ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ବୁଧେଇ ଓଷା, ତା ସହିତ ସଂକ୍ରାନ୍ତି। ଏ କଥା ତ ସମସ୍ତେ ଜାଣିଥିବେ, ହେଲେ ବି ମୁଁ ବାରମ୍ବାର କହୁଛି, କାରଣ ମୁଁ ଭୁଲିଯିବି କାଳେ, କୁଆଡ଼ୁ କ'ଣ ରୋଷେଇବାସ କଲାବେଳେ ଚାଖିଦେବି କାଳେ। ମୁଁ ସମସ୍ତଙ୍କୁ କହୁଛି ଆଜି ବୁଧେଇ ଓଷା, ଆଜି ସଂକ୍ରାନ୍ତି, ତେଣୁକରି ମୋର ବି ମନେ ରହିବ। ତ ଯେହେତୁ ପୂଜା ନାହିଁ, ହେଲେ ବି ଯିବା ସେଠି କେମିତି କ'ଣ ହେଉଛି ମୁଁ ଟିକେ ଦେଖିଦେଇକି ଖାଲି ଆସିବି। ତ ଆଉ କ'ଣ କହୁଥିଲି, ହଁ, ସକାଳ ଏବେ ଭାତ ବସେଇଛି। ସୋନୁ ସ୍କୁଲ ଗଲାଣି। ବ୍ରେଡ୍ ଟୋଷ୍ଟ ବନେଇକି ତାକୁ ଦେଇଦେଲି ତରବରିଆକି। ଆଳୁ ସିଝେଇ ନଥିଲି, ହେଲେ ସିଝେଇକି ବନେଇକି ଦେଇଦେଇଛି। ଆଉ ଡାଲି, କୁନ୍ଦୁରି ଭଜା, ଏମିତି କ'ଣ କ'ଣ ସବୁ ବନେଇଦେବି। ତ ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଚାଲନ୍ତୁ ଫ୍ରେଣ୍ଡସ୍। ଏବେ କୁନ୍ଦୁରି ଭାଜି ଦେଇଛି, ଭାତ କୁନ୍ଦୁରି ଭଜା ଖାଇଲେ। ଏଠି ପରଟା କରିଦେଇଛି, ପରଟା ଆଳୁ ଟିକେ ଫୁଟେଇ ଦେଇଛି, ଭାତ ସବୁ ଥୁଆ ହେଇଛି। ଏତିକି ରହିଲା ସେମାନଙ୍କ ରୋଷେଇ। ତାପରେ ଏବେ ତ କରିବିନି, ପଛରେ ଖାଇଲା ବେଳକୁ ଗରମ ଗରମ ବନେଇକି ସବୁ ଗଲା ପରେ ଏଗୁଡ଼ା ସବୁ ମଜା ଧୁଆ କରିସାରିଲେ ମୋ ପାଇଁ ଟିକେ ଉପମା ବନେଇଦେବି, କାରଣ ଉପମା ବନେଇଲେ ମୋର ଭଲ ଲାଷ୍ଟିଂ କରିବ। ତ ଉପମା ସମ୍ବର ଟିକେ ବନେଇ ଦେଇକି ଖାଇଦେବି ଆଉ କ'ଣ। ତ ସେମାନଙ୍କୁ ଛାଡ଼ି ସାରିଲେ ବାସନ କୁସନ ମଜାମଜି ଆଉ ଯାହା କାମ, ଏଇ ରୋଷେଇ ଘର ପୋଛାପୋଛି ସବୁ କରିଦେବି ଆଉ।
ସେ ଇଏ ଯୋଉଠି ହଳଦୀ ଅଛି ସେଇଥିରେ ଲଗ। ହଁ। ଛୋଟ ଗୋଟେ, ଛୋଟ ଗୋଟେ ମଝିକୁ ଦେଲନି।
ନାକ।
ନା। ସେ କୋଉଠିକୁ ସେଠି ଢାଳି ଦେଲନି ସେ ତଳେ।
ସେଇଠି ଢାଳିଦେଲେ ସବୁ ମିଳିବ ଯାହା ଯୋଉଟା।
ସେଇଟା ପୂଜା ହେବେ, ସେ ସବୁ ବର୍ଷରେ ପୂଜା ହେବେ।
ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ର ଗ୍ୟାପ୍ ପରେ ପୁଣି ଭିଡ଼ିଓ ବନାଉଛି। ସଫା ତ କଲିନି, ପ୍ୟାଣ୍ଟ ସାର୍ଟ ପିଲାଙ୍କର ଧୁଆ ଧୁଇ କରି ସବୁ ପକେଇ ଦେଇଛି। ଆଉ ଏଠି ସମ୍ବର ବସେଇ ଦେଇଛି, ଆଉ ଏଠି ଉପମା କରିଦେଇଛି। ଆଜି ବୁଧେଇ ଓଷା ନା, ତା ସହିତ ସଂକ୍ରାନ୍ତି ମଧ୍ୟ, ଦିଟା ଯାକ ଯାହା ହଉ ଗୋଟିଏ ଦିନରେ ପଡ଼ିଯାଇଛି, ତ ଗୋଟେ ଦିନରେ ହେଇଯିବ। ତ ସୋନୁ ଆସିବା ଟାଇମ୍ ହେଇଗଲାଣି, ତାଙ୍କର ତ ସବୁ ସକାଳେ ରୋଷେଇ ସରିଛି, ସେ ଖାଇବେ, ଖାଲି ମୋର ମୁଁ ବନଉଛି ଆଉ। ଦେ କବାଟ ଦେ, କବାଟ ଦେ, ଜୋତା ନେ ଦେ, କବାଟ ଦେ, ତୋର ଭିଡିଓ କରିଦଉଛି ଟିକେ, କବାଟ ଦେ, ଦେ ଟିକେ। କଣ ସେ ପେଣ୍ଟଟା କଣ ହେଲା? ଫ୍ରେଣ୍ଡସ୍, ହେଇଗଲା ମୋର ରେଡି। ମୋତେ ଏଇ ହ୍ୱାଇଟ୍ ହ୍ୱାଇଟ୍ ଉପମା ଭଲ ଲାଗେ। ଏଥିରେ ଟିକେ ମୁଁ ସିମେଇ ପକେଇ ଦେଇଛି। ବାଦାମ ଅଛି ଯେ ଟିକେ ମୋତେ ତେଲିଆ ଲାଗିବ, ସେଥିପାଇଁ ପକେଇଲିନି, ନହେଲେ ବାଦାମ ଟିକେ ପକେଇଲେ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଖାଇବା ଉପମା। ତ ଆମ ରାସ୍ତାରେ କଙ୍କଡ଼ା ଚାଲିକି ଯାଉଛି, ଯାଉଛି ୟାକୁ ନେଇକି ଯିବି ଆମ ଘରକୁ ଦେଖିବାକୁ। ସୋନୁ। ତ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି 8:30 ଉପରେ, 8:40 ହେଇଗଲାଣି। ମୁଁ ଯାଉଛି କ'ଣ ରୁଟି ଭଜା କରିଦେବି। ଏଠି ବସିକି ବସିଥିଲି ତ ଶାଢ଼ୀରେ ବସିକି ଫଲ୍ସ ଲଗାଉଥିଲି। ତ କହିବାର କ'ଣ ଥିଲା କି ମୁଁ କେତେ ସାରା ଭିଡ଼ିଓ ଅଛି ଯେଉଁଟାକି କାହିଁ ମୋର କାଇଣ୍ଡ ମାଷ୍ଟରକୁ ଗଲା ପରେ ସେ ଭିଡ଼ିଓ ଗୁଡ଼ା ହ୍ୱାଟ୍ସଆପ୍ରୁ ଶୋ କରୁନି। କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ତାକୁ ସେଭ୍ କଲା ପରେ ହବ, ମୁଁ ଆଉ କରିନି। ମୁଁ ତରବରକି ଭିଡ଼ିଓ ଛାଡ଼ିଦେଲି, ଦେଖିଲା ଆସିକି ଏଇ ଭିଡ଼ିଓ ଗୁଡ଼ାକ ସିଲେକ୍ଟ ହେଇନି। ତ ଯେଉଁ ଟି ବ୍ରିଜ୍ ଯାଇଥିଲି ନା, ଏବେ ତ ଟିଭିରେ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ କେମିତି ମାନେ ଗହଳି, ମାନେ ଟି ବ୍ରିଜ୍ ପୁରା ଲୋକ ଛାଉଣି ହେଇଛନ୍ତି, ଏତେ ଭିଡ଼, ଲୋକ ପୁରା ଛାଉଣି ହେଇଛନ୍ତି। କିନ୍ତୁ ମୁଁ ବହୁତ ସାରା ଭିଡ଼ିଓ ମୋ ପାଖରେ ଅଛି, ସେଇଟା କିନ୍ତୁ କାଇଣ୍ଡ ମାଷ୍ଟରରେ ଶୋ କରୁନି। ମୁଁ ଜାଣିପାରୁନି କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ମୁଁ ତ ଉପମା ସମ୍ବର ଖାଇଥିଲି, ମୋର ଆଉ ଅଛି, ଯଦି ହବ ଉପମା କରିକି ଆଉ ଟିକେ ଖାଇଦେବି, କାରଣ ରୁଟି କରିକି ଖାଇଲେ ଏକରେ ବେଲଣା କାଠି ପଟା ମୁଁ ତ ପ୍ରାୟତଃ ସବୁଦିନ ମାଜେ, ପୁଣି ବେଲଣା କାଠି ପଟା ଇଏ ସିଏ, ସେଥିପାଇଁକା ମୁଁ ଉପମା କରିଦିଏ, ମୋତେ ସୁବିଧା ହୁଏ। ସେଇଟା ବି ମୋର କିଛି ଅସୁବିଧା ହୁଏନି ଉପମାଟା ଖାଇଲେ। ସେତିକି ବେଳୁ ମୁଁ କଥା କହୁଛି, ସେ ବକର ବକର ହଉଛି, ଟିକେ ଚୁପ୍ ରହିବୁ କି? ଆଉ ସୋନୁ ଝିଅ ପୁଣି ରହୁନୁ ଟିକେ। ତ ଯାଉଛି ଟିକେ ରୁଟି ଭଜା କ'ଣ କରିଦେବି, ଆଜି ଥିଲା ଏଇଟା ଆମ ଭିଡ଼ିଓ। ମୁଁ ରାସ୍ତାରେ ଆଇଲା ସେ ଗୋଟେ କଙ୍କଡ଼ା ପାଇଥିଲି, ତାକୁ ଗୋଇଠା ମାରି ମାରି ପୁଣି ଫୋପାଡ଼ି ଦେଲି ସିଆଡ଼େ। ତାର ବଡ଼ ବଡ଼ ନାଲି ନାଲି ଗୋଡ଼ ନଥିଲା ଯେ ଅବଶ୍ୟ। ଛୁଆଟା ହେଲେ ତାର ଗୋଡ଼ ରହିବନି? ତାହେଲେ ଝିଅର କଣ ହାତ ଗୋଡ଼ ନାହିଁ? ନାଇଁ, ସେ କଙ୍କଡ଼ାର ବୋଧେ ନଥାଏ। କଣ ହେଲା କେଜାଣି, ତାକୁ ଫୋପାଡ଼ି ଦେଲି। ବର୍ଷା ଦିନ ବାଲିଆ କଙ୍କଡ଼ା, ଠିକ କଥା। ତ ଚାଲନ୍ତୁ, ସେଇ ରୁଟି ଭଜା ତ କଣ ଆଉ ସେୟାର କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାଉଛି next vlog. Till then, take care, bye bye.